ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା, ଗୁଣନାତ୍ମକ ଅଭେଦ, ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ଅଭେଦ। ଆଜି ଆମେ ଗୁଣନାତ୍ମକ ଅଭେଦ ଆଉ ଗୁଣନାତ୍ମକ ଵିଲୋମ ବିଷୟରେ ଆଲୋଚନା କରିବା। ପିଲାଏ, ଯେକୌଣସି ପୂର୍ଣ୍ଣ ସଂଖ୍ୟାରେ ଏକ ଯଦି ଗୁଣିବା ତାହେଲେ ଗୁଣଫଳ ସେଇ ସଂଖ୍ୟା ହେବ, ତାକୁ ଅଭେଦ କହିବା। କୌଣସି ପୂର୍ଣ୍ଣ ସଂଖ୍ୟାକୁ ଏକ ଦ୍ୱାରା ଗୁଣନ କଲେ, ଯଦି ଗୁଣନ କରିବା ତାହେଲେ ସେଇ ପୂର୍ଣ୍ଣ ସଂଖ୍ୟା ହେବ। ତାକୁ ଆମେ ଗୁଣନାତ୍ମକ ଅଭେଦ କହିବା। ଏଇଟା ହେଲା ତାର ମେନ୍ କଥା। ଗୋଟିଏ ପୂର୍ଣ୍ଣ ସଂଖ୍ୟାରେ ଯଦି ଆମେ ଏକ ଗୁଣିଦେବା, ତାହେଲେ ଆମେ ସେଇ ସଂଖ୍ୟା ପାଇବା, ତାକୁ ହିଁ କେବଳ ଅଭେଦ କୁହାଯିବ। ଏକକୁ ଗୁଣାତ୍ମକ ଅଭେଦ କୁହାଯାଏ। ହଁ ପିଲା, ଯଦି ଏକ୍ସ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୁଏ, ଯଦି ଏକ୍ସ ଗୋଟିଏ ପୂର୍ଣ୍ଣ ସଂଖ୍ୟା, ମନେକର ଏକ୍ସ ଗୋଟିଏ ସଂଖ୍ୟା, ତାହେଲେ x into 1 is equal to 1 into x, x into 1 is equal to 1 into x, 1 into x is equal to x। ଯଦି x ଗୋଟିଏ ପୂର୍ଣ୍ଣ ସଂଖ୍ୟା, ତାର ଅର୍ଥ ଏଇଟା ଆମର ହେଲା କୌଣସି ସଂଖ୍ୟାକୁ ଏକ ଦ୍ୱାରା ଗୁଣିଲେ ସେଇ ସଂଖ୍ୟା ହୁଏ। କ'ଣ ସଂଖ୍ୟା ହେଲା? ଏକ୍ସ ହେଲା ଗୋଟିଏ, ତାକୁ ଏକରେ ଗୁଣିଲେ x into 1 is equal to 1 into x is equal to x। ଏଇକୁ ଆମେ ଅଭେଦ କହିବା। ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଗୋଟିଏ ଆମେ ଉଦାହରଣ ନେବା ପିଲାଏ, ଗୋଟିଏ ପ୍ରକୃତ ଭଗ୍ନ ସଂଖ୍ୟା କୁହ। ମନେକର ଗୋଟିଏ ପିଲା 3 ବିଭକ୍ତକ 5 କହିଲା। 3 ବିଭକ୍ତକ 5 କ'ଣ ହେଲା? 3 ବିଭକ୍ତକ 5 ଗୁଣନ 1 ସମାନେ 3 ବିଭକ୍ତକ 5 ଗୁଣନ 1 ବିଭକ୍ତକ 1 ସମାନେ 3 ଗୁଣନ 1 ବିଭକ୍ତ 5 ଗୁଣନ 1 ସମାନେ 3 ବିଭକ୍ତକ 5। 3 ବିଭକ୍ତ ସେଇ 5 ହେଇଗଲା। ତେଣୁ 1 ହେଉଛି ଗୁଣନାତ୍ମକ ଅଭେଦ। 1 ହେଉଛି ଗୁଣନାତ୍ମକ ଅଭେଦ। ଠିକ୍ ଆଉ ଗୋଟିଏ ସେଇଭଳିଆ ମାନେ କୁହ, ଏଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଧନାତ୍ମକ। ଏଇଟା ହେଲା ପ୍ରକୃତ ଭଗ୍ନ ସଂଖ୍ୟା ଆଉ ଧନାତ୍ମକ। ଏପରି ଗୋଟିଏ ଋଣାତ୍ମକ ଭଗ୍ନ ସଂଖ୍ୟା କହିବ, ତା ଦେହରେ 1 ଗୁଣିବ, 1 ଗୁଣିଲେ ସେଇ ସଂଖ୍ୟା ହେଉଛି ନା ନାହିଁ ଦେଖିବ। ମନେକର ଗୋଟିଏ ପିଲା ଫେଡ଼ାଣ 2 ବିଭକ୍ତକ 11 କହିଲା, 1 ଗଲା, ଫେଡ଼ାଣ 2 ବିଭକ୍ତକ 11 କହିଲା। ଦେଖ, ଫେଡ଼ାଣ 2 ବିଭକ୍ତକ 11 ଗୁଣନ 1 ଗୁଣନ 1 ସମାନେ ଫେଡ଼ାଣ 2 ବିଭକ୍ତକ 11 ଗୁଣନ 1 ବିଭକ୍ତକ 1 ସମାନେ ଫେଡ଼ାଣ 2 ଗୁଣନ 1 ବିଭକ୍ତକ 11 ଗୁଣନ 1 ସମାନେ ଫେଡ଼ାଣ 2 ବିଭକ୍ତକ 11। ଦେଖ, ଫେଡ଼ାଣ 2 ବିଭକ୍ତ 11 ଥିଲା ତୁମର, ଫେଡ଼ାଣ 2 ବିଭକ୍ତ 11 ହେଲା। ତେଣୁ ଆମେ କ'ଣ କହିବା? ଏକକୁ ଗୁଣନାତ୍ମକ ଅଭେଦ କୁହାଯାଏ। ଆକୁ ଆମେ କ'ଣ କହିଲେ? ଗୁଣନାତ୍ମକ ଅଭେଦ କହିଲେ। ତାପରେ ଦେଖିବା ବିଲୋମୀ। ତାପରେ ଆମେ ଦେଖିବା ବିଲୋମୀ। ତାପରେ ଆମେ କ'ଣ ଦେଖିବା? ଗୁଣନାତ୍ମକ ବିଲୋମୀ। ଗୁଣନାତ୍ମକ ବିଲୋମୀ କାହାକୁ କହିବା? କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯାହାଦ୍ୱାରା ଗୁଣିଲେ ଆମେ 1 ପାଇଥାଉ। କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯାହାଦ୍ୱାରା ଗୁଣିଲେ, ବୁଝିପାରୁଛ, ଯାହାଦ୍ୱାରା ଗୁଣିଲେ କଲେ ଆମେ 1 ପାଇଥାଉ, ଆମେ ଉକ୍ତ ପୂର୍ଣ୍ଣ ସଂଖ୍ୟା ପାଇଥାଉ ବା 1 ପାଇଥାଏ। ଗୁଣିଲେ ଉକ୍ତ ପୂର୍ଣ୍ଣ ସଂଖ୍ୟା ପାଇଥାଉ, ତାକୁ ଆମେ ଗୁଣନାତ୍ମକ କ'ଣ ବିଲୋମୀ କହିବା ପାଇଥାଉ। ତାକୁ ଆମେ ଗୁଣନାତ୍ମକ ବିଲୋମୀ କହିବା। କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯାହାଦ୍ୱାରା ଗୁଣିଲେ ଉକ୍ତ ପୂର୍ଣ୍ଣ ସଂଖ୍ୟା ପାଇଥାଉ, ତାକୁ ଆମେ ଗୁଣନାତ୍ମକ ବିଲୋମୀ କହିବା। ତାକୁ ଆମେ ଗୁଣନାତ୍ମକ ବିଲୋମୀ କହିବା। ମନେକର ଗୋଟିଏ ପିଲା 3କୁ 1 ବିଭକ୍ତକ 3ରେ ଗୁଣିଲା, ଗୁଣଫଳ କେତେ ହେବ? 3କୁ 1 ବିଭକ୍ତକ 3ରେ ଗୁଣିବ, ତାର ଗୁଣଫଳ କେତେ ହେବ? ଆର ଗୁଣଫଳ ଫଳ କେତେ ହେବ? 3 ଗୁଣନ 1 ବିଭକ୍ତକ 3, 3 3 କଟିଗଲା, 1 ବିଭକ୍ତ 1 ସମାନ 1 ହେଲା। 1 ବିଭକ୍ତ 1 ସମାନ 1। 3ର ଗୁଣାତ୍ମକ ବିଲୋମୀ ହେଉଛି 1। 3ର ଗୁଣାତ୍ମକ ବିଲୋମୀ ହେଉଛି 1 ବିଭକ୍ତ 3। 3ର ବିଲୋମୀ 1 ବିଭକ୍ତ 3। 1 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ 3। 1 ବିଭକ୍ତକ 3ର ଗୁଣାତ୍ମକ ବିଲୋମୀ 1 ବିଭକ୍ତ 3। 1 ବିଭକ୍ତ 3ର ଗୁଣାତ୍ମକ ବିଲୋମୀ ହେଉଛି 3।
ଏଥିରୁ ଆମେ କ'ଣ ଜାଣିଲେ? କୌଣସି ପୂର୍ଣ୍ଣ ସଂଖ୍ୟାକୁ ଯାହାଦ୍ୱାରା ଗୁଣିଲେ ଆମେ 1 ପାଇଥାଉ, ଉକ୍ତ ପୂର୍ଣ୍ଣ ସଂଖ୍ୟାକୁ ଗୁଣନାତ୍ମକ ଵିଲୋମ କୁହାଯାଏ। ଦେଖ ପିଲା, 3ର ଗୁଣନାତ୍ମକ ଵିଲୋମ 1 ତ 3, 3ର ଗୁଣନାତ୍ମକ ଵିଲୋମ 1 ତ 3 କେମିତି ହେଲା? କେମିତି ହେଲା ପିଲା ଦେଖିଲ, 1 ତ 3 କେମିତି ହେଲା? 3 କ'ଣ ହେଲା? 3 ଗୁଣନ 1 ତ 3 ସମାନ 1 ତ 1 ସମାନ ହେଲା 3, ଏଇ ଗୋଟାକ ହେଲା। ସେଇଭଳି ଆଉ ଗୋଟିଏ ସଂଖ୍ୟା ତୁମେ କହୁନା, 5ର ବା 5କୁ 1 ତ 5ରେ ଗୁଣିଲେ, 5କୁ ବା 5କୁ 1 ତ 5ରେ ଗୁଣନ କଲେ କେତେ ହେବ? 5 ଗୁଣନ 1 ତ 5 1 ତ 1 ସମାନ 1। ଏ 5 5 କଟିଗଲା, 1 ତ 1 ସମାନ 1 ହେଲା। ସେଇଭଳି 10କୁ 1 ତ 10 ଦ୍ୱାରା ଗୁଣନ କଲେ କ'ଣ ହେବ? 10 ଗୁଣନ 1 ତ 10 ସମାନ 1 ତ 1 ସମାନ 1, କଟିଗଲା। ବୁଝିପାରିଲ? ଇଏ ହେଲା ଗୁଣନାତ୍ମକ ଅଭେଦ ଆଉ ଗୁଣନାତ୍ମକ ଵିଲୋମ। ହଁ ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମଟି ସପ୍ତମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଥିଲା। ଯଦି ତୁମେମାନେ ପାଠଟି ଭଲକରି ଶୁଣିଥିବ, ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।